ଇଏ ସତ କଥା, ମୁଁ ବି ଜଣକୁ ଖୋଜୁଛି।
ତମେ ବି ଖୋଜୁଛ?
4-5 ଦିନ ହେଲା।
ତମେ କାହାକୁ ଖୋଜୁଛ?
ଇଏ କଥା କଣ କି, ସତ କଥା କହିବି, ତମେ କାହା ଆଗରେ କହିବନି ତ?
ନା ନା।
5-6 ଦିନ ହେଲା ମୋ ସ୍ତ୍ରୀ ଅଧରାତିରେ କୁଆଡେ ଉଠିକି ଯାଉଛି।
କଣ ହେଲା? ତମେ ତମ ସ୍ତ୍ରୀ ଖୋଜୁଛ, ମୁଁ ପୁରା ମୋ ସ୍ୱାମୀ ଖୋଜୁଛି।
କିଏ ଦି ଜଣ ଆଉଛନ୍ତି, ସେଇଠି ଚାଲ ଲୁଚିଯିବା।
ହଉ ହଉ ହଉ, ଜଲ୍ଦି।
ମନ୍ତର କଲା। ଭୂତ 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 ଭୂତ, ଖାଇଲା ଖାଇଲା।
ଧର, ଖସିଯିବ।
କଣ? ମୁଁ କଣ ଝାଡ଼ା ଯାଇଥିଲି ବା, ଝାଡ଼ା ଯାଇଥିଲି।
କଣ ଝାଡା?
ଝାଡ଼ା ଯାଇଥିଲି।
ରାତିରେ ଝାଡା କୁଆଡେ ଯାଇଥିଲ?
ପେଟ କାଟିଲା ଟିକେ ଝାଡ଼ା ଯାଇଥିଲି ଆଉ।
ତମେ ଏକା ପଳେଇଲ, ମତେ ଡାକି ପାଇଲନି?
ମଲା, ମୁଁ କହିଲି ମୋ ସ୍ତ୍ରୀଟାକୁ କାହିଁ ହଇରାଣ କରି, ମୁଁ ଯେତେବେଳେ ଭାଉଜ ଡାକିଲି ପଳେଇଲି।
4-5 ଦିନ ହେଲା ତମକୁ ଝାଡା ଲାଗୁଛି ନା?
ରୁହ, କଥାଟା ଏଇଠି ବାଲା। ତୁ କୁଆଡେ ଯାଇଥିଲୁ?
ମୁଁ ବି ଯାଇଥିଲି ଝାଡ଼ା ତାଙ୍କୁ ଖୋଜିବା ପାଇଁ।
ସେ ମତେ ଜଗୁଥିଲେ, ମୁଁ ତାଙ୍କୁ ଜଗୁଥିଲି ଆଉ ବସ୍। ଆଉ
ମତେ ଆଉ ଡାକି ହେଲାନି।
ତମେ ବା ଶୋଇଥିଲ, ଡାକିଥାନ୍ତି କେମିତି?
ଓହୋ, ତମେ ଆମ ମଙ୍ଗଳ ପାଇଁ ଆମକୁ ଡାକିଲନି ନା?
ହଁ।
ନାଟର ଗୋବର୍ଦ୍ଧନ ଏଇ, ବୁଝିଲ? ହଁ, ଏଇ ବଦମାସି କାମ ଚାଲିଛି ରାତି ଅଧରେ।
ବଦମାସି କାମ କଣ? ଝାଡ଼ା ଯିବାଟା ଯଦି ଖରାପ, ତାହେଲେ ମୁଁ ଆଉ କଣ ଝାଡ଼ା ଯିବିନି? ପଛପଟେ ବୋତଲ ପୁରେଇ ଦେବି।
ତମ ଦି ଜଣଙ୍କୁ ସନ୍ଦେହ ଲାଗୁଛି।
କଣ ସନ୍ଦେହ ହଉଛି? ଆମେ ଭାଇ ମାନେ ଗାଁ ସମସ୍ତେ ଦେଖ, ରାତି ଅଧା ତ ଅନେଇଛ, ସମସ୍ତେ ଦେଖ, ଆମେ ଦି ଜଣ ଯଦି ଝାଡ଼ା ପଳେଇଲୁ, ଯଦି ତମକୁ ସନ୍ଦେହ ଲାଗୁଛି, ତାହେଲେ ମୁଁ ଗୋଟେ କଥା କହିବି।
କଣ କୁହ?
ଯଦି ଆମେ ଦି ଜଣ ଝାଡ଼ା ଗଲୁ ତମକୁ ସନ୍ଦେହ ଲାଗୁଛି, ମତେ ହେଲେ ଗୋଟେ କଥା କୁହ, ଏତେ ରାତିରେ ତମେ ଦି ଜଣ ଏଠି କରୁଥିଲ କଣ?
କଣ ହେଲା ଜଗଣା? ଆମେ